ଚଢ଼ୁନଥିଲା, ଚଢ଼ୁନ, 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 ଚଢ଼ୁନ। ହଉ, ପ୍ଲିଜ୍ ଚଢ଼, ଚଢ଼। ନା ନା କଥା ନା, ପ୍ଲିଜ୍ ପ୍ଲିଜ୍, ଚଢ଼, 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 ଚଢ଼ୁନ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟଶୈଳର ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଇଛି 12:30। ତ ଏଠି ଲୁଗାପଟା ସବୁ ତୋଳାତୋଳି କରିକି ଆଣି ମୋ ଭାଣେଜି ଏଠି ଭାଙ୍ଗିକି ଥୋଉଛନ୍ତି। ତ ଆସିଛନ୍ତି ଭାଣେଜି ମାନେ ନଣନ୍ଦ ସବୁ ଆସିଛନ୍ତି ଘରକୁ ବୁଲିବାକୁ। ତ ତାଙ୍କ ବଳରେ ମୁଁ ଏବେ ଟୋଟାଲି ମାନେ ବ୍ଲଗ୍ କରିବାକୁ ମୋର ମନେ ହିଁ ପଡ଼ୁନି। ମାନେ ଏମିତି ମୁଁ ପୁରା ମସ୍ତି ହେଇଯାଉଛି, ମାନେ ଗପିବାରେ ତାଙ୍କ ସହିତ କୁଆଡ଼େ ଦିନ ମୋର ପଳେଇ ଯାଉଛି, ମୁଁ ନିଜେ ବି ଜାଣିପାରୁନି। ଆଉ ନା ମୁଁ ବ୍ଲଗ୍ କରିପାରୁଛି, ନା ହିଁ ଅପଲୋଡ଼ କରିପାରୁଛି ଏବେ। ତ ଶାଶୁଙ୍କର ଦେହ ଟିକେ ଖରାପ ନଥିଲା, ତ ସେଥିପାଇଁ ଆସିଥିଲେ। ତ ବର୍ତ୍ତମାନ ଆମର ଏଠି ଚାଲିଛି ମଜାମସ୍ତି, ମୋ ଝିଅ ବି ଅଛି। ତ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ନଣନ୍ଦ ମୋର ବସିକି ହସୁଛନ୍ତି, ଆଉ ଭାଣେଜି ମୋର ମୋ ନାଇଟ୍ଟାକୁ ଗଳେଇ ଦେଇକି ପୁରା ଚାଲୁଛନ୍ତି ଚାରିଆଡ଼େ। ତାଙ୍କୁ ଲୁଚୁ ମାନେ ଲାଜ ଲାଗୁଛି ବୋଲି ତାଙ୍କ ବୋଉଙ୍କ ପଛପଟେ ଯାଇ ଲୁଚୁଛନ୍ତି। ପର୍ଦ୍ଦା ଘୋଡ଼େଇ ହେଲେ ଯେମିତି ଲାଗେନି? ନାଇଁ ନାଇଁ, ଯେମିତି ଭୂତ ମାନେ ଗୋଟେ ଗୋଟେ ମଝିରେ ମଝିରେ ଟିଭି ମାନେ ଦେଖେନି, ଏଡେ ଏଡେ ପିନ୍ଧିକି ଏମିତି ଝଲ ଝଲ ହଉଥିବ ଯୋଉ ଧଳାର। ଇଏ ଖାଲି କଳା ଜାଗାରେ ଧଳା ହେଇଥାନ୍ତା। ଆଉ କେତେ ଭଲ ଲାଗୁଛି। ଚାଲ, ଖାଇ ପିଇକି ତ ଯିବା ଏଗାର। ଚିନ୍ତା ଲାଗିଲା ମାର, ମା ଏକୁଟିଆ ହୋଇଥିବ, ମାର ଏକୁଟିଆ ଚିନ୍ତା ଲାଗିବନି। ଚାଲ, ଭାତ କଥା ଭାଇ ଆଜି ଚାଇ 3ଟା ବାଜିଲେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 4:40, 4:45 ହେଇଥିଲା। ତ ଆଜି ଟିକେ ପାଗଟା ଟିକେ ମେଘୁଆ ମେଘୁଆ ପାଗ କରିଥିଲା। ତ ଭାଣେଜି ମୋର କହିଲେ ଯେ ତାଙ୍କୁ ଟିକେ ଆଜି ଫଟୋ ସୁଟ୍ କରିବାର ଅଛି, କିଛି ରିଲ୍ସ କରିବେ ବୋଲି କହିଲେ ସିଏ। ତେଣୁକରି ମୁଁ ଶାଢ଼ୀ ଫାଢ଼ୀ ନେଇକି ଗଲେ, ମୋତେ ଟିକେ ମାଇଁ ପିନ୍ଧେଇ ଦିଅ, କାରଣ ତ ମୋତେ ଏଇ ଟାଇମ୍ରେ ତ ମୋର ବହୁତ ସାରା କାମ ରହିଥାଏ। ତ ମୁଁ ତ ଆଉ ପିନ୍ଧା ପିନ୍ଧି କରିପାରିଲିନି ଯେ ମୁଁ କେବଳ ତାଙ୍କୁ ଏକା ପିନ୍ଧେଇ, ମୁଁ ତୁମେ ଏକା ପିନ୍ଧିଦିଅ, ତୁମେ ଯେତିକି ଯାହା ରିଲ୍ସ କରିବାର, ଯାହା ଫଟୋ ଅଛି, ଫଟୋ ଉଠେଇବାର ଅଛି, ତୁମେ ଉଠାଅ। ଆଉ ମୁଁ ଏବେ ଆଉ ପିନ୍ଧା ପିନ୍ଧି କରିପାରିବିନି, କାହିଁକିନା କାମ ସବୁ କାମ ପକାଇ ଦେଇକି ଆଗ ମୁଁ ତାଙ୍କୁ ଗେଟଅପ୍ ନେବାରେ ମାନେ ତାଙ୍କ ସଜେଇବାରେ ଏକା ଲାଗିଯାଇଥିଲି। ତ ତାଙ୍କର କିନ୍ତୁ ବହୁତ ଇଚ୍ଛା ଥିଲା ଯେ ଆମେ ଦୁଇ ଜଣ ଯାକ ଟିକେ ସଜାଇଥାନ୍ତୁ, ଦୁଇ ଜଣ ଯାକ ରିଲ୍ସ କରିଥାନ୍ତୁ, କିଛି ଫଟୋ ଉଠେଇଥାନ୍ତୁ। ତ ତାଙ୍କର ବହୁତ ଇଚ୍ଛା ଥିଲା, ତ ସେତିକି ତ ହେଇପାରିଲାନି। ତ ମୋତେ ତ କାମ, ସେ ଛୋଟ ଛୁଆ ତାଙ୍କର କ'ଣ ଅଛି, ତ ମୋତେ ତ ସବୁ କାମ କରିବାକୁ ପଡ଼େ। ତ ଏଠି ମୋର ଯାହା ବି ସବୁ ଜିନିଷ ଥିଲା, ତ ତାଙ୍କୁ ସବୁ ଲଗେଇ ଲଗେଇ କରିଦେଉଛି ମୁଁ। ତ ତାପରେ ଯାଇକି ଯିବା। ତ ଏଠି ଦେଖନ୍ତୁ କେମିତି ଦେଖାନ୍ତି ମୋ ଭାଣେଜି, କମେଣ୍ଟରେ କହିବେ ନିଶ୍ଚିନ୍ତ ଭାବରେ। ତ ଇଏ ହେଲେ ମୋ ବଡ଼ ଭାଣେଜି, ଆଉ ଯିଏ ଫଟୋ ସୁଟ୍ କରୁଛନ୍ତି ଆଜି ସିଏ ହେଲେ ମୋ ସାନ ଭାଣେଜି। ତ ଆଜି ସିଏ କୁହନ୍ତି, ମାଇଁ ଦିଅ ମୋତେ ଫୋନ୍ ଦିଅ, ମୁଁ କରିବି ବୋଲିକା।
ତା କାନର ଉଲୁ ଉଲୁ ହଉଛି, ତା ବେକର ଉଲୁ ଉଲୁ ହଉଛି।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30। ଆଉ ତ ସବୁ ରିଲ୍ସ କରିବା, ଫଟୋ ଉଠାଇବା ତ ସବୁ ସରିଗଲାଣି। ତ ଏବେ ଝିଅକୁ ତାଙ୍କୁ ଗେଟଅପ୍ କରିବାରେ, ଘର କାମରେ ମୁଁ ପୁରା ବିଜି ହେଇଥିଲି ଏତେ ଯେ ଆଜି ମୋ ଝିଅକୁ ଖୁଆଇବ କି ସନ୍ଧ୍ୟାବେଳେ ମୋର ମନ ନଥିଲା। ମିନିମମ୍ ସେ 4ଟା ଭିତରେ ସବୁ ମାନେ ଦ୍ୱିପହରେ ଖାଇକି ଥାଏ, 11:30 12ଟାରେ ଖାଇଥାଏ। ତ ଶୋଇକି ଉଠିଲା ପରେ 4ଟାରୁ 4:30 ଭିତରେ ସେ ଆଉ ଯୋଡ଼େ ଭାତ ଖାଏ। କିନ୍ତୁ ଆଜି ସବୁ କାମ ଦାମ ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି ଏଠି, ନାଚ କରୁଛି ଆସିକି। ତ ଆମେ ଏଠି ମାଇଁ ଭାଣେଜି ବସିକି ଏମିତି ଖେଳା ଖେଳି ଆମର ସବୁବେଳେ ଚାଲିଥାଏ, ପୁରା ସାଙ୍ଗ ଭଳିଆ। ତ ବାଡ଼ିଆ ବାଡ଼ି, ହସା ଖୁସି ତ ଆମର ସବୁବେଳେ ସେମିତି ରହିଥାଏ। ଏମିତି ନୁହେଁ ଯେ ମାଇଁ ଇଏ ସିଏ, ତ ସେମିତି କିଛି ବି ଆମ ଭିତରେ ନଥାଏ। ଆମେ ପୁରା ଫ୍ରେଣ୍ଡଲି। ମୋ ନଣନ୍ଦଙ୍କ ଅପେକ୍ଷା ମୁଁ ମୋ ଭାଣେଜୀମାନଙ୍କ ସହିତ ବହୁତ ଫ୍ରେଣ୍ଡଲି। ତ ଏଠି ଝିଅକୁ
Seeing eyes of mine. What do you feel beside? I don't know where we're gonna fly like you did sometimes.
ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 8:30 ହେବ। ଆମେ ସବୁ ନଣନ୍ଦ, ମୋ ଭାଣେଜି ଆଉ ସବୁ ପଡ଼ିଶାର ସମସ୍ତେ ଆମେ ବାହାରିଛୁ ଆଜି ଭୋଜି ଖାଇବାକୁ ଯିବା ପାଇଁକା। ଆକ୍ଚୁଆଲି ଆଜି ଆମ ଘର ପାଖରେ ଯଜ୍ଞ ହେଉଥିଲା। ତ ଆମର ଏଠି ବହୁତ ସାରା ମନ୍ଦିରକୁ ବହୁତ ଯଜ୍ଞ, ପୂର୍ଣ୍ଣାହୁତି, ଭୋଜି ଫୋଜି ତ ସବୁ ପ୍ରସାଦ ସେବନ ତ ସବୁ ହୁଏ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ପୋଖରୀ ସଜିଆ ହେଇଛି। ତ ଏଠି ଗଡ଼ ଖୋର୍ଦ୍ଧା ରଘୁନାଥଙ୍କ ପାଖରେ ହେଉଥିଲା ତାଙ୍କର ଯାତ୍ରା ବା ପ୍ରବଚନ ହେଉଥିଲା। ତ ହୋମ ଯଜ୍ଞ ସବୁ ଆଜି ଶେଷ ହୋଇଗଲା, ଯେହେତୁ ଲାଷ୍ଟ ଦିନ ଥିଲା। ତ ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି ଦେଖିକି ଯିବି ବୋଲି ଭାବିଥିଲି, କିନ୍ତୁ କ'ଣ ବେଶୀ ମାନେ ରିଲ୍ସ ଫିଲ୍ସ ଏସବୁ ଇଏରେ ପୁରା ମାନେ ଟାଇମ୍ ପଳେଇଲା ସେଥିରେ। ତ ବର୍ତ୍ତମାନ ଟାଇମ୍ ଆସି ହେଇଯାଇଛି 8ଟା ବାଜିଲାଣି ଆସିଲା ବେଳକୁ। ତ ଚାଲନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ।
କିଏ ଯେ?
ତ ମନ୍ଦିରକୁ ଆସିବାର ପୁରା ଭିଡ଼ିଓଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୋର ଦେବା ପାଇଁ ଚେଷ୍ଟା କରିବି, କାହିଁକିନା ଆଜିର ବ୍ଲଗ୍ରେ ବହୁତ ଲଙ୍ଗ୍ ହେଇଯିବ। ତ ତେଣୁକରି ନେକ୍ସଟ ବ୍ଲଗ୍ରେ ମୋର ଆଉ ଯାହା ଅଛି, ତ ଭୋଜି ଖିଆ, ମନ୍ଦିର ବୁଲା, ତ ସବୁ ନେକ୍ସଟ ବ୍ଲଗ୍ରେ ଦେବି ବୋଲି ଭାବିଛି।